3 ମାସରେ ହେବ ରାଜଗାଙ୍ଗପୁର ପୌରାଞ୍ଚଳର ସୌନ୍ଦର୍ଯ୍ୟକରଣ। ରାଜଗାଙ୍ଗପୁର ବିଧାୟକ ଡାକ୍ତର CS Rajan ଏକାଙ୍କ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଆଲୋଚନା ପରେ ବିଧାୟକ ରାଜନ ଏକା ଓ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସୌରେନ୍ଦ୍ର କୁମାର ରାଉତରାୟ କହିଥିଲେ କି ଆଗାମୀ 3 ମାସ ଭିତରେ ରାଜଗାଙ୍ଗପୁରକୁ ସୌନ୍ଦର୍ଯ୍ୟକରଣ କରାଯିବ। ଏନେଇ ବିଶଦ ଭାବେ ଆଲୋଚନା କରିଥିଲେ। ପୌର ପରିଷଦରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକର କାନ୍ଥରେ 98 ଲକ୍ଷ ଟଙ୍କାରେ 3D ପେଣ୍ଟିଂରେ ଓଡ଼ିଶାର କଳାକୃତି ଅଙ୍କାଯିବ। ଜାମପାଲି ବାଇପାସ୍ ନିକଟରେ ରାଜଗାଙ୍ଗପୁର ପୌର ପରିଷଦର ପ୍ରବେଶ ଦ୍ୱାରା 28 ଲକ୍ଷ ଟଙ୍କା ଛଅ ଗୋଟି ଟାଟା ଏସି ଗାଡ଼ି କିଣାହେବ, ଯାହାଦ୍ୱାରା ସହର ମଧ୍ୟରୁ ମଇଳା ଆବର୍ଜନା ଉଠାଇବାରେ ନିୟୋଜିତ କରାଯିବ। ଘୁଗଡ଼ ରୋଡ ଓ କୁଣ୍ଡୁପଡ଼ା ଗ୍ରାମରେ ଡି କମ୍ପୋଷ୍ଟ ପ୍ଲାଣ୍ଟ ତିଆରି କରାଯିବ। ରାଣୀବନ୍ଧସ୍ଥିତ ବୀର ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତିର ସୌନ୍ଦର୍ଯ୍ୟକରଣ ଓ ୱାଟର ଫାଉଣ୍ଡେସନରେ 28 ଲକ୍ଷ ଟଙ୍କା ବ୍ୟୟ କରାଯିବ। ସହର ମଧ୍ୟରେ ଥିବା ସୁଭାଷ ଛକର ସୌନ୍ଦର୍ଯ୍ୟକରଣ, ଲିପିଲୁଇରୁ ଜାମପାଲି ବାଇପାସ୍ ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ର ନବୀକରଣ ହେବ ବୋଲି ପୌର ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। ଏଥିରେ ବିଧାୟକ ଶ୍ରୀ ଏକା ମଧ୍ୟ ତାଙ୍କୁ ଲିପୋପୋଇ ସ୍ଥିତ ସ୍ୱର୍ଗଦ୍ୱାରର ପୁନରୁଦ୍ଧାର ଓ ସାପ୍ତାହିକ ବଜାରର ଅନିୟମିତତା ଭାବେ ଟିକସ ପଇସା ଆଦାୟ କରିବା ଉପରେ ଆଲୋଚନା ସହିତ ହାଟକୁ ପ୍ରତିଦିନିଆ ବଜାର ଭାବେ ଘୋଷଣା କରିବା ନିମନ୍ତେ ଆଲୋଚନା କରିଥିଲେ ଏବଂ ପୂର୍ଣ୍ଣ ସହଯୋଗ କରିବେ ବୋଲି ମତ ବି ଦେଇଥିଲେ। ଉକ୍ତ ସଭାରେ ଡାକ୍ତର CS Rajan ଏକା ସମେତ ଟାଉନ କଂଗ୍ରେସ ସଭାପତି ଇଫତିକାର ଅହମ୍ମଦ, ପବନ ଗାଡୁଡ଼ିଆ, ଅରୁଣ ସାମଲ, ଇକବାଲ ମଲ୍ଲିକ ଏବଂ ଜଳବେଦାର ଯୁବା କଂଗ୍ରେସ ସଭାପତି ଫାଇମ ଅକ୍ତର, ଦେବରଞ୍ଜନ, ବିନୋଦ ଶମ୍ଭୁ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, ଆମ ଟିଭି।